ଆଜି ଆମେ ବନେଇବା ଗୁଆଁର ଭଜା। ସେଥିପାଇଁ ମୁଁ ଏଠି 250 ଗ୍ରାମ ଗୁଆଁର ନେଇଛି। ଗୁଆଁରକୁ ଏମିତି କାଟି ନେଇଛି ଆଉ ଦୁଇଟା ଆଳୁ ନେଇଛି, ଆଳୁକୁ ବି ଏମିତି କାଟି ନେଇଛି। ଗୋଟେ ପିଆଜ ନେଇଛି, ଏଇଠି ଆଉ ଗୋଟେ ପିଆଜ ନେଇଛି, କିଛି ରସୁଣ ନେଇଛି, ତା ସହିତ କିଛି ସୋରିଷ ଦେବା। ଟିକେ ଜିରା ଦେବା। ଏଇଟାକୁ ପିଆଜ, ରସୁଣ, ସୋରିଷ, ଜିରାଟାକୁ ଆମେ ବାଟି ନେବା। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇ ଗୁଆର ଆଳୁଟାକୁ ଦେଇଦେବା। ବାଟି ରଖିଥିବା ମସଲାଟାକୁ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେବା। ଏବେ କିଛି ପାଣି ଦେଇଦେବା। ଲୁଣ ବି ଦେଇଦେବା। ପାଣି ଟିକେ, ଆଉ ଟିକେ ପାଣି ଦେବା, ଅଧିକା ଟିକେ ପାଣି ଦେବା, ଯେମିତି ଗୁଆରଟା ସିଝିବ। ଗୁଆରଟା ସିଝିବା ପାଇଁ ଟିକେ ଟାଇମ୍ ନେଇଥାଏ, ସେଥିପାଇଁ ଆମେ ଟିକେ ଅଧିକା ପାଣି ଦେବା। ଭଲ ଭାବେ ଗୋଳେଇ ଦେବା। ଏବେ ଆମେ ଆକୁ କଭର କରି ସିଝିବା ପାଇଁ ଛାଡ଼ିବା। ଏବେ ଆମେ ଦେଖିବା ଗୁଆରଟା ଆମର ସିଝିଲାଣି କି ନାହିଁ। ଏଇଠି ଆମର ଗୁଆରଟା ବି ସିଝିଗଲାଣି, ଆଳୁଟା ବି ସିଝିଗଲାଣି। ଏବେ ଆମେ ଏଟାକୁ ସାଇଡ଼୍ କରିଦେବା। ଏବେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ଟାକୁ ଗରମ ହେବାକୁ ଦେବା। ଏଠି ଆମର ପ୍ୟାନ୍ଟା ଗରମ ହେଇଗଲାଣି, ଆମେ କିଛି ତେଲ ଦେଇଦେବା। ଗୋଟେ ଶୁଖିଲା ଲଙ୍କାକୁ ଏମିତି ଦୁଇ ଖଣ୍ଡ କରି ଦେଇଦେବା। କିଛି ଫୁଟଣ ଦେଇଦେବା। ଏବେ ଆମେ କଟା ପିଆଜ ଦେଇଦେବା। ପିଆଜକୁ ଟିକେ ଭାଜିଦେବା। ଏଠି ଆମର ପିଆଜଟା ଭାଜି ହେଇଗଲାଣି। ପିଆଜକୁ ବାସ୍ ଏତିକି ଭାଜିବା। ଏବେ ସିଝେଇ ରଖିଥିବା ଗୁଆରଟାକୁ ଦେଇଦେବା। ଏବେ ୟାକୁ ଭଲ ଭାବରେ ଭାଜିବା। ଏପଟ ସେପଟ କରି ଆମେ ୟାକୁ ଭାଜିବା। ମଝିରେ ମଝିରେ ଆମେ ଟିକେ ଏପଟ ସେପଟ କରୁଥିବା, ନହେଲେ ତଳେ ଲାଗିଯିବ। ଏଇଠି ଆମ ଗୁଆରଟା ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ୟାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା।